ହାଏ ସାଙ୍ଗମାନେ, ନମସ୍କାର। ଆମର ଚ୍ୟାନେଲକୁ ସ୍ୱାଗତ।
ହାଏ।
ଇଏ ହେଉଛନ୍ତି ମୋର ବଡ଼ ଯା। ଆଉ ଆମର ପରିବାରରେ ଆମର ଦୁଇ ଭାଇ ଅଛୁ ଆଉ ଆମେ ଦୁଇ ଜଣ ଯା ଅଛୁ। ଆଉ ଆମର ତିନିଟା ପୁଅ ଅଛନ୍ତି। ପୁଅ ଭିତରୁ ବଡ଼ ପୁଅ ଯିଏ ଆମର 6 କ୍ଲାସ୍ରେ ପାଠ ପଢ଼ୁଛନ୍ତି ଆଉ ପଦମପୁର ପବ୍ଲିକ୍ ସ୍କୁଲରେ। ଆମେ ପଦମପୁର ଭିଡ଼ିଓଟେ କରୁଛୁ, ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଆମର ଦୁଇଟା ଛୋଟ ଛୋଟ ପିଲା, ଛୋଟ ପିଲା ଅଛନ୍ତି 1.5 ବର୍ଷର। ସେମାନେ ବର୍ତ୍ତମାନ ଏବେ ଶୋଇଛନ୍ତି। ଆଉ ଆମେ ବର୍ତ୍ତମାନ ଏଇନାକେ ରୋଷେଇବାସ କରୁଛେ ଖାଇବା ପାଇଁ। ଆଜି ଗୋସଲ ବନ୍ଦ ଅଛି ଆମର। ମହାବନ୍ଦ ଥିବାରୁ ଆମର ଦୁଇ ଭାଇ ଘରେ ଅଛନ୍ତି। ଆଉ ସେମାନଙ୍କୁ ଟିଫିନ୍ ବନେଇକି ଆମେ ଦେଇସାରିଲୁଣି, ସେମାନେ ଖାଇସାରିଲେଣି। ବର୍ତ୍ତମାନ ଆମେ ଏବେ ଆମେ ଦୁଇ ଜଣ ପଖାଳ ଖାଇବା ପାଇଁ ରେଡ଼ି କରୁଛୁ। ଦେଖନ୍ତୁ ଆମେ କ'ଣ କରୁଛୁ ବର୍ତ୍ତମାନ। ଆମର କରୁ ବର୍ତ୍ତମାନ ଆମର ଏବେ ଖଡ଼ା ଶାଗ ଭଜା ହେବ। ଆଉ କଡ଼େଇରେ ତେଲ ପକାଇଛନ୍ତି, ପିଆଜ କାଟୁଛନ୍ତି ଆଉ ନାନୀ ଏଠି ଏଇନେ ଶାଗ ଭାଜିବେ, ଖଡ଼ା ଶାଗ। ତାପରେ ଆମେ ପଖାଳ ଖାଇବୁ।
ଚିକେନ ପୋଡ଼ା ବି ହେଇଛି।
ହଁ, ଚିକେନ ପୋଡ଼ା ବି ହେଇଛି। ଚିକେନ ପୋଡ଼ା ଦେଖେଇ ଦିଅ ଟିକେ, ଦେଖେଇ ଦିଅ ଟିକେ। ଚିକେନ ପୋଡ଼ା ହେଇଛି ଆମର। ଚିକେନ ପୋଡ଼ା ହେଇଛି। ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦୁଇ ଯାହା ବାକି ଅଛି ଖାଇବୁ। ତାପରେ ଚିଲି ଚିକେନ ଦେଖ, କଞ୍ଚା ଚିକେନ ଅଛି, ଚିଲି ଚିକେନ ହେବ। ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇକି ଅଛି। ଆମର ଚିଲି ଚିକେନ ହେବ। ଆମେ ଖାଇସାରିଲା ପରେ ସବୁ କରିବୁ। ସମସ୍ତେ ତ ଟିଫିନ୍ ଖାଇଛନ୍ତି, ଲେଟ୍ ହେଲେ ବି ଚଳିବ। ଦେଖନ୍ତୁ ଆମେ ଶାଗ କେମିତି ଭାଜୁଛୁ।
ଶାଗ ଭଜା ହେବା ପାଇଁ ପିଆଜ କରାହେଇଛି। ଭୋକ ହେଲାଣି, ଆମେ ସକାଳୁ କିଛି ଟିଫିନ୍ ଖାଇନୁ। ସେମାନେ ସମସ୍ତେ ଟିଫିନ୍ ଖାଇଛନ୍ତି, ଆମେ ପଖାଳ ଖାଇବୁ। ପଖାଳ ନ ଖାଇଲେ ପେଟ ଗରମ ହେଇଯିବ।
ବର୍ତ୍ତମାନ ମୁଁ ଏଇନା ଭାତ ବାଢ଼ିବାକୁ ଯାଉଛି। ଆମେ ଦୁଇ ଜଣ ପଖାଳ ଖାଇବୁ। ତାପରେ ପିଆଜ ଲାଲ ହେଲାଣି, ନାନୀ ଶାଗ ପକେଇବେ। ବର୍ତ୍ତମାନ ପଖାଳ ବଢ଼ା ହେଉଛି। ତାପରେ ସେପଟେ ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି, ଶାଗ ପଡ଼ିବ। ମା କଢ଼ା ଆଣିବ। ବର୍ତ୍ତମାନ ଶାଗ ଭଜା ଅଧା ହେଇଗଲାଣି। ଆଉ ଟିକେ ଶାଗ ଭଜା ହେଇଗଲା ପରେ ଆମେ ବର୍ତ୍ତମାନ ପଖାଳ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଶାଗ କେତେ ବଢ଼ିଆ ଦିଶୁଛି।